ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ର ପାକିସ୍ତାନ ଗସ୍ତ ବାତିଲ ନିଷ୍ପତ୍ତି ପରେ ଉତ୍ତେଜିତ ହୋଇଉଠିଛି ପଡ଼ୋଶୀ ପାକିସ୍ତାନ। ସୁରକ୍ଷା ଦୃଷ୍ଟିକୋଣରୁ ପଡ଼ିଆକୁ ଯିବା ପୂର୍ବରୁ ପାକିସ୍ତାନ ଛାଡ଼ିଥିଲା କିୱି ଟିମ୍। ଆଉ ଏବେ ଏହା ପଛରେ ଭାରତର ହାତ ଥିବା ଅମୂଳକ ବୟାନବାଜି କରୁଛନ୍ତି ପାକିସ୍ତାନର ମନ୍ତ୍ରୀ। ଇମ୍ରାନ ଖାନ ସରକାରରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଥିବା ଫୱାଦ ଚୌଧୁରୀ କହିଛନ୍ତି ଯେ ନ୍ୟୁଜିଲାଣ୍ଡ ଟିମ୍କୁ ଧମକପୂର୍ଣ୍ଣ ଇମେଲ୍ ଭାରତକୁ ଯାଇଛି। ଭାରତରୁ ହିଁ ଭିପିଏନ୍ ମାଧ୍ୟମରେ ଏହି ଇମେଲ୍ର ଜେନେରେଟ୍ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ପୁରୁଣା ବଦଅଭ୍ୟାସ ଛାଡ଼ି ପାରୁନି ପାକିସ୍ତାନ। ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ପୁଣି ଭାରତକୁ ଟାର୍ଗେଟ। ଆତଙ୍କୀ ହମଲା ଆଶଙ୍କାକୁ କେନ୍ଦ୍ର କରି ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ର ପାକିସ୍ତାନ ଗସ୍ତ ବାତିଲ ପ୍ରସଙ୍ଗରେ ନିଜ ମୁହଁରୁ କଳା ଛଡ଼ାଇବାକୁ ଇମ୍ରାନ ଖାନ ସରକାରର ପ୍ରଚେଷ୍ଟା। ନ୍ୟୁଜିଲାଣ୍ଡ ଟିମ୍ ଓ ନ୍ୟୁଜିଲାଣ୍ଡ ସରକାରକୁ ଏ ସମ୍ପର୍କରେ ଯେଉଁ ଇମେଲ୍ ଯାଇଥିଲା, ତାହା କୁଆଡ଼େ ଭାରତରୁ ସ୍ପଷ୍ଟ ହୋଇଥିଲା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ପାକିସ୍ତାନର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଫୱାଦ ଚୌଧୁରୀ। ସେ କହିଛନ୍ତି ଯେ ନ୍ୟୁଜିଲାଣ୍ଡକୁ ଧମକପୂର୍ଣ୍ଣ ଇମେଲ୍ ମୁମ୍ବାଇରୁ ପଠାଯାଇଥିଲା। ଧମକ ମିଳିବା ପରେ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ସେତେଟା ପ୍ରଭାବିତ ହୋଇନଥିଲା, କାରଣ ମଇଦାନ ଓ ହୋଟେଲ ପୁରା ସୁରକ୍ଷିତ ଥିଲା। ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନ୍ୟୁଜିଲାଣ୍ଡ ପିଏମ୍ଙ୍କ ସହ କଥା ହୋଇଥିଲେ। ଫର୍ଜି ସୋସିଆଲ ମିଡିଆ ଧମକକୁ ପୂର୍ବତନ ଟିଟିପି କମାଣ୍ଡର ଏହସାନୁଲ୍ଲା ଏହସାନଙ୍କ ନାଁରେ ପଠାଯାଇଥିଲା। ଏହି ପୋଷ୍ଟରେ ନ୍ୟୁଜିଲାଣ୍ଡ ଟିମ୍ ଉପରେ ହମଲା କରିବାକୁ ଧମକ ଦିଆଯାଇଥିଲା।
सो 19 अगस्त 2021 को ये फेसबुक क्रिएट होती है। The New Zealand Cricket Board and the government should not send their cricket team to Pakistan because the security situation in Pakistan is not good. As far as I know, a global jihadi organization, IS, जो दाइश जिसको हम कहते हैं, is looking for a big target in Pakistan. That target could be New Zealand cricket team, so that he can attract the attention of the media and to prove its presence in Pakistan.
Pakistan ମନ୍ତ୍ରୀ ଫୱାଦ ଆହୁରି ଯୋଡ଼ିଛନ୍ତି ଯେ ଏହି ଇମେଲ୍ ଆଇଡି ଭାରତରେ ତିଆରି ହୋଇଥିଲା ଏବଂ ସିଙ୍ଗାପୁରର ଏକ ଆଇପି ଆଡ୍ରେସରେ ପଠାଯାଇଛି। ଭାରତର ଇମେଲ୍ ଆଇଡିକୁ ଯେଉଁ ଡିଭାଇସ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ସେଥିରେ ଆହୁରି 13ଟି ଇମେଲ୍ ଆଇଡି କରାଯାଇଛି। ଏଥିମଧ୍ୟରୁ ଅଧିକାଂଶ ଭାରତୀୟ ଅଭିନେତା ଏବଂ ସିରିଏଲର ତାରକାଙ୍କ ନାମରେ ରହିଛି। ଚୌଧୁରୀ କହିଛନ୍ତି ଯେ ଯେଉଁ ଡିଭାଇସରୁ ନ୍ୟୁଜିଲାଣ୍ଡ କ୍ରିକେଟ ଦଳକୁ ଧମକପୂର୍ଣ୍ଣ ଇମେଲ୍ ପଠାଯାଇଥିଲା, ତାହା ମହାରାଷ୍ଟ୍ରର ବାସିନ୍ଦା ଓମ୍ ପ୍ରକାଶ ମିଶ୍ରଙ୍କ ନାମରେ ରହିଛି। କେବଳ ଏତିକି ନୁହେଁ, ଫୱାଦ ଚୌଧୁରୀ ଜଣେ ଭାରତୀୟ ସାମ୍ବାଦିକଙ୍କ ଉପରେ ମଧ୍ୟ ଅଭିଯୋଗ ଉଠାଇଛନ୍ତି। ସେ କହିଛନ୍ତି ଯେ ଅଗଷ୍ଟ 24ରେ ନ୍ୟୁଜିଲାଣ୍ଡର କ୍ରିକେଟର ମାର୍ଟିନ ଗପ୍ଟିଲଙ୍କ ପତ୍ନୀଙ୍କୁ ଧମକପୂର୍ଣ୍ଣ ଇମେଲ୍ ପଠାଯାଇଥିଲା। ଏହାକୁ ତେହରିକ ଏ ଲବେକ ନାମରେ ପଠାଯାଇଥିଲା। ଏଥିରେ ଗପ୍ଟିଲଙ୍କୁ ହତ୍ୟା କରିବା ଧମକ ଦିଆଯାଇଥିଲା। ସେ କହିଛନ୍ତି ଯେ ତଦନ୍ତରୁ ଜଣାପଡ଼ିଥିଲା ଯେ ନ୍ୟୁଜିଲାଣ୍ଡ ଗସ୍ତ ବାତିଲ ହେବା ପରେ ଆଉ ଏକ ଇମେଲ୍ ପଠାଯାଇଥିଲା, ଯାହା ହଜମା ଆଫ୍ରିଦିଙ୍କ ନାଁରେ ଥିଲା। ଆଉ ଏହି ଇମେଲ୍ ଆଇଡି ଭାରତରୁ ଆସିଥିଲା।
21 अगस्त 2021 को, सो 21 अगस्त 2021, अभिनंदन मिश्रा है जो ब्यूरो चीफ हैं संडे गार्डियन के, एहसानुल्लाह एहसान की इस फेक पोस्ट की बुनियाद के ऊपर ये आर्टिकल जो है वो क्रिएट किया गया। अब ये जो अभिनंदन मिश्रा है, जो संडे गार्ड के ब्यूरो, इंडिया के जो ब्यूरो चीफ हैं, इंटरेस्टिंगली इनके बहुत स्ट्रॉन्ग लिंक्स जो हैं वो मिलते हैं अमरुल्ला सालेह से, जो कि अफगानिस्तान के फॉर्मर एनएसए हैं, और अमरुल्ला सालेह के पाकिस्तान के बारे में ख्यालात जो हैं वो आप सब जो है आपको उनका पता है।
ଗତ ଶୁକ୍ରବାର ସନ୍ଧ୍ୟାରେ ରାୱଲପିଣ୍ଡିରେ ଉଭୟ ଟିମ୍ ମଧ୍ୟରେ ଦିନିକିଆ ଖେଳାଯାଇଥାନ୍ତା। ତେବେ ଏହାର ଠିକ୍ କିଛି ସମୟ ପୂର୍ବରୁ ବ୍ଲାକ୍ କ୍ୟାପ୍ ସିରିଜ୍ ଖେଳିବାରୁ ଓହରି ଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ପଡ଼ିଆକୁ ଓହ୍ଲାଇବାକୁ ଟିମ୍କୁ ବାରଣ କରାଯାଇଥିଲା।